ମୋ ସ୍ତ୍ରୀ କି ଖରାପ କାମ ନ ହଁ, ସାର୍, ମୋ ସ୍ତ୍ରୀ କି ଖରାପ କାମ ନ କୁହନ୍ତି। ଭାଇରସ ବିଷୟରେ ମୁଁ ସବୁ ଜାଣେ। ମତେ ମାରୁଛ କାହିଁକି? ମତେ ମାରୁଛ କୋଉ ପାଇଁ? ମୁଁ ଭାଇରସ ବିଷୟରେ ଜାଣେ ନା। ମତେ ମାରୁଛନ୍ତି, ମୋ ସ୍ତ୍ରୀ କି ଖରାପ କାମ ନ କୁହନ୍ତି, ସେ ଯୋଗୁରୁ ମୁଁ ଏମିତି ହଉଛି। କୋଉଠି ମୁଁ ଚୋରି କରିଛି? ମୁଁ ଛାଡ଼ିଛି। ମିଡ଼ିଆ ବାଲା ଶୁଣ ଭାଇ, ଭାଇରସକୁ ଜଗୁଛନ୍ତି, ମାରୁଛନ୍ତି, ଅନ୍ୟାୟ କରୁଛନ୍ତି। ମୁଁ ସବୁ ଜାଣିଛି, କହିଛି।
କୋଉଠି କୋଉଠି ଚୋରି କରିଥିଲ?
ଚୋରି ମୋ ଜୀବନରେ କରେନି। ମୋ ସ୍ତ୍ରୀ କି ଖରାପ କାମ ନ କୁହନ୍ତି।
ଗାଡ଼ି? ଗାଡ଼ି କାହିଁ?
ଗାଡ଼ି ମୁଁ ନାହିଁ।
ଇଏ ତାକୁ ଆଣିଥିଲ, ଚମ୍ପଟ ମାରିଲା ଏଁ?
ସେଇଟା ନୁହଁ।
ଆଜ୍ଞା, ମୋ ସାଇକେଲଟା ଚୋରି ହେଇଛି ଆଜି 11 ଦିନ ହେଲାଣି। ମୋ ସାଇକେଲ ଚୋରି ହେଇଛି ଏଇଠୁ ଆଜ୍ଞା। ମୋ
ସିଏ ଏଇଠି ଥାନା ଫାଣ୍ଡିବାଲା।
ଫାଣ୍ଡିବାଲା ମୁଁ କହିଛି, ଏଫଆଇଆର ଦିଆହେଇଛି ଥାନାରେ। ନାଇଁ, ଆଉ ଗୋଟା ମାନେ
ଇଏ କ'ଣ ଚମ୍ପଟ କରିଥିଲା ନା କ'ଣ?
ନା।
ଆଉ?
ସାର୍, ମୋ ସ୍ତ୍ରୀ କି ଖରାପ ବିଚାର କରୁଛନ୍ତି, ମୋ ସ୍ତ୍ରୀ କରୁଛନ୍ତି ଖରାପ ଧନ୍ଦା କରୁଛନ୍ତି, ପୁଲିସ ବାଲା ସାହାଯ୍ୟ କରୁନାହାନ୍ତି। ମୁଁ ଏସି ନେଇ ଆତ୍ମହତ୍ୟା କରିବାକୁ ଚାହୁଁଛି। ହଁ। ରୋଲ ମୋ ଜୀବନରେ କରେନି।
ନାଇଁ, ଆଉ ମାୟା ଦୌଡୁଥିଲୁ?
ଦୌଡ଼ିଲି କ'ଣ ପାଇଁ? ମୋତେ ଜୋର ଜବରଦସ୍ତି ଜେଲ୍ ପଠେଇଲେ ଦି ଦି ଥର। ମୁଁ ଭୁଲ କରିନି, କ'ଣ ପାଇଁ ଜେଲ୍ ଯିବି?
କ'ଣ ଘଟଣା ଘଟିଲା? କାହିଁକି ଏଇଠି ଆପଣମାନେ ସମସ୍ତେ ରୁଣ୍ଡ ହେଇଥିଲେ ଆଉ କାହାକୁ ଧରୁଥିଲେ? କ'ଣ ଘଟଣା?
ସାର୍, ଚୋରଟା ଖସିକି ପଳାଉଥିଲା ଆଜ୍ଞା। ମୁଁ ଗେଟ୍ରେ ଦେଖିଲା ବେଳକୁ ଆଜ୍ଞା ସାର୍ ସେ ଦୌଡ଼ିକି ଆସୁଛି। ମୁଁ କହିଲି ଆଜ୍ଞା, ମୁଁ ଜାଣିପାରିଲିନି କିଏ ବୋଲି ଦୌଡ଼ୁଛି ଆଜ୍ଞା। ସେ ଟ୍ରାଫିକ୍ରେ ବି ମୁଁ ତା ଧରିଲା ବେଳକୁ ଆଜ୍ଞା ସେ ଖସିକି ପୁଣି ପଳେଇଲା। ମୁଁ ଆଜ୍ଞା ବି ରୋଡ଼ରେ ଗଡ଼ିକି ଆଜ୍ଞା ତାକୁ ଧରିଛି ଆଜ୍ଞା। ମୋ ଗୋଡ଼ ବି ଆଜ୍ଞା ଛିଣ୍ଡି ଯାଇଛି।
ହଁ ହଁ
ଆଜ୍ଞା, ମୁଁ ବି ତାକୁ ବହୁତ କଳବଳ କୌଶଳ ଆଜ୍ଞା ଧରିବାକୁ ଚେଷ୍ଟା କରିଛି।
କ'ଣ ଭାବିଲେ ତାକୁ? ସେ ଯେଉଁ ଦୌଡ଼ିଲା ବେଳେ କ'ଣ ଭାବିଲେ ଯେ ତାକୁ ଯାଇକି ଧରିଲେ?
ମୁଁ କହିଲି ଆଜ୍ଞା, ସେ ଚୋର ତ ଭିତରୁ କ'ଣ ଆଜ୍ଞା ଚୋରି କରିଥିବ କି କ'ଣ ଆଜ୍ଞା, ସେଇଟା ଆଉ ଡାଉଟ୍ କଲିନି। ଆପଣ ଯେତେବେଳେ ଆମ ଗାର୍ଡ଼ ପିଲା ଚାରି ପାଞ୍ଚ ଜଣ ଆଜ୍ଞା ଦୌଡ଼ି ଯାଉଥିଲେ, ମୁଁ ଆଜ୍ଞା ତା ସାଙ୍ଗରେ ଦୌଡ଼ିଲି ଆଉ।
ଆପଣ ସବୁଠୁ ଅଧିକା ଦୌଡ଼ିକି ଯାଇକି ତାକୁ ଧରିଛନ୍ତି?
ଆଜ୍ଞା ସାର୍।